ଆଜି ହଉଛେ 27 ଡିସେମ୍ବର ଆଉ ଆଜି 27 ଡିସେମ୍ବର ଦିନେ ଆପଣ ଦେଖିପାରୁଥିବେ ଭବ୍ୟ ଶୋଭାଯାତ୍ରାର ସାଙ୍ଗେ ଆରମ୍ଭ ହେଇଯାଇଛେ 75ତମ ହୀରକ ଜୟନ୍ତୀ, ଯେନ୍ଟାକି ପାଳନ କରାହଉଛେ 75ତମ ବରଗଡ଼ ଧନୁଯାତ୍ରା। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଆଜି ମଙ୍ଗଳବାର ଦିନେ ଇ ଶୋଭାଯାତ୍ରାଟା ବାହାରିଛେ। ଆମେ ଆପଣଙ୍କୁ ଆଜି ଇ ଶୋଭାଯାତ୍ରାର ସମ୍ପୂର୍ଣ୍ଣ ଦୃଶ୍ୟ, ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖାବାର ଆମେ ଚେଷ୍ଟା କରମୁ। ଯୋଡ଼ିକି ରହୁନ୍ ଆଉ ଦେଖୁଥାଉନ୍ ସମ୍ପୂର୍ଣ୍ଣ ଚିତ୍ର ଭିଜୁଆଲ। ବର୍ତ୍ତମାନ ଆମର ସାଙ୍ଗେ ଜିଲ୍ଲା ପ୍ରଶାସନର କଲ୍ୟାଣୀ ଦାସ ମ୍ୟାଡ଼ାମ ଯୋଡ଼ିଛନ୍, ତାଙ୍କର ଆମେ ମତାମତ ନମା। ଆପଣ କାଣା କହିବେ, ଆଜି ଧନୁଯାତ୍ରା ଆରମ୍ଭ ହେଇଛି, କାଣା କହିବାର ଚାହିଁବେ?
ଆଜି ଆମର ଧନୁଯାତ୍ରାର ଅୟମାରମ୍ଭ ସାଂସ୍କୃତିକ ଶୋଭାଯାତ୍ରାରେ ଆପଣମାନେ ଦେଖିପାରୁଥିବେ, ଏଠି ଚାଲିଛି ସାଂସ୍କୃତିକ ଶୋଭାଯାତ୍ରା। ମୋଟ 22 ଗୋଟି ଦଳ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। 75 ବର୍ଷର ଏ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବରେ ମୁଁ ଆଶା କରୁଛି, ଯେଭଳି ସାଂସ୍କୃତିକ ଶୋଭାଯାତ୍ରା ଆକର୍ଷଣୀୟ ହେଇଛି, ସେଭଳି ସମସ୍ତ ପ୍ରକାରର ଯାତ୍ରା ଆକର୍ଷଣୀୟ ଏବଂ ସୁନ୍ଦର ହେବ, ଜନସାଧାରଣ ଉପଭୋଗ କରିବେ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, କଲ୍ୟାଣୀ ଦାସ ମ୍ୟାଡ଼ାମ ନିଜର ମତାମତ ଦଉଥିଲେ। ଭବ୍ୟ ଶୋଭାଯାତ୍ରାର ସାଙ୍ଗେ 75ତମ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଇଯାଇଛେ। ଏନ୍ତା ସବୁ ବରଗଡ଼ର କରେଣ୍ଟ ଇନଫର୍ମେସନ ମାନେ ଦେଖୁଥିବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।